Welcome back to our YouTube channel ST Education. ତ ଫାଇନାଲି ଆମେ ଦେଖିବା ଆଜି +2 ସେକେଣ୍ଡ ଇୟର୍ ପିଲାଙ୍କର ୟୁନିଟ୍ 4 ଇଣ୍ଟିଗ୍ରେସନ୍ ପାର୍ଟ। ତ ଇଣ୍ଟିଗ୍ରାଲ କାଲକୁଲେଟ୍ ପାର୍ଟକୁ ଆମେ ଡିସ୍କସ୍ କରିବା ଆଜି। ତ ବେସିକ୍ କନସେପ୍ଟ ଆଜି ପଢ଼ିବା ଆମେ। ତ ବହୁତ ଦିନ ହେଲା ଆମେ ୟୁଟ୍ୟୁବରେ ଭିଡ଼ିଓ ପଡ଼ିନଥିଲା, ତ ଏବେ ରେଗୁଲାର ବେସିସ୍ରେ ଭାବୁଛି ମୁଁ ଭିଡ଼ିଓ ପକାଇବି, ଅପଲୋଡ଼ କରିବି, ଠିକ୍ ଅଛି। ତ ଆଜି ଯେଉଁ ଆମେ ପଢ଼ିବା ଟପିକ୍ଟା ଡିସ୍କସନ୍ କରିବା, ଆମେ ତ ଅଲରେଡ଼ି ଡେରିଭେଟିଭ୍ର କିଛି କୋଶ୍ଚିନ୍ସ କରିଥିଲେ ଆଉ ଡେରିଭେଟିଭ୍ କିଛି ଫର୍ମୁଲା, ଯେଉଁଟାକି ଆମେ ଇମ୍ପ୍ଲିସିଟ୍ ଫଙ୍କସନ୍ ପଢ଼ିଥିଲେ, ପାରାମେଟ୍ରିକ୍ ଫଙ୍କସନ୍ ପଢ଼ିଥିଲେ, ତାପରେ ଚେନ୍ ରୁଲ୍ ପଢ଼ିଥିଲେ, ତାପରେ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍ ବି ପଢ଼ିଥିଲେ, ବହୁତ ସାରା ପଢ଼ିଥିଲେ, ଠିକ୍ ହେଲା। ତ ଆମେ ଇଣ୍ଟିଗ୍ରେସନ୍ କରିବା ପୂର୍ବରୁ କାହିଁକି ଆମେ ଇଣ୍ଟିଗ୍ରେସନ୍ କରିବା ପଢ଼ିବା ଆଉ ତା'ର କେମିତି ୟୁଜ୍ ହେଉଛି। ତ ଇଣ୍ଟିଗ୍ରେସନ୍ଟା ତୁମେ ଦେଖିଥିବ ପ୍ରାୟ ଆମର ୟୁଜ୍ ହେଉଛି, ଫିଜିକ୍ସରେ ବି ୟୁଜ୍ ହେଉଛି, ହେଲା। ତ ଦେଖ, ଇଣ୍ଟିଗ୍ରେସନ୍ ଷ୍ଟାର୍ଟ କରିବା ବେସିକ୍ କନସେପ୍ଟ କ'ଣ ହେଉଛି ଦେଖିବା। ତ ମୁଁ ଗୋଟେ କୋଶ୍ଚିନ୍, ଗୋଟେ ନମ୍ବର ନେବି 5। 5କୁ ଯଦି ମୁଁ ସ୍କୋୟାର କରିବି ମୋ ପାଖରେ ଆସୁଛି 25। ୟେସ୍। ଏବେ ଜଣେ ମୋତେ କହିବ 25 ମୋର ଦରକାର ନାହିଁ, ମୋତେ ମୋ 5 ଫେରେଇ ଦିଅନ୍ତୁ। ତାମାନେ ତା ପାଇଁ ମୋର we ଅଛି, 25କୁ ଯଦି ମୁଁ ସ୍କୋୟାର ରୁଟ୍ କରିବି ତାମାନେ ମୋତେ ଆସିବ 5। କ୍ଲିଅର? ତାମାନେ 5କୁ ଯେତେବେଳେ ମୁଁ ସ୍କୋୟାର କରୁଛି ଆସୁଛି 25। 25କୁ ସ୍କୋୟାର ରୁଟ୍ କଲେ ମୋତେ ସେଇ ଅରିଜିନାଲ୍ ନମ୍ବର ପଳେଇ ଆସୁଛି 5। ରୁଟ୍ ଓଭର କଲେ ମୋତେ 5 ଆସୁଛି। କାହିଁକି 5 ଆସୁଛି ନା ଏଥିପାଇଁ ଆସୁଛି, 5ର ସ୍କୋୟାରଟା ହେଉଛି 25, ସେଥିପାଇଁ 25ର ରୁଟ୍ ଓଭର ହେଉଛି 5। ଯଦି 5ର ସ୍କୋୟାରଟା 25 ହେଇନଥାନ୍ତା ତାହେଲେ 25ର ରୁଟ୍ ଓଭର ବି କେବେ 5 ହେଇପାରିନଥାନ୍ତା, ଠିକ୍ ଅଛି। ମୁଁ ଯଦି କହିବି log 10 base 10 ଯଦି 1 ଆସୁଛି, ତାମାନେ ଜଣେ କହିବ ମୋର 1 ଦରକାର ନାହିଁ, ମୋତେ ମୋର ଅରିଜିନାଲ୍ 10 ଫେରେଇ ଦିଅନ୍ତୁ। ତାମାନେ ମୁଁ କ'ଣ କହିବି, anti log 1 is equal to 10 ମୋତେ ପଳେଇ ଆସିବ। ତାମାନେ ଏଇଠି ଆମେ କ୍ଲିଅରଲି ଜାଣିପାରୁଛେ ଯେ ସ୍କୋୟାରର ଇନଭର୍ସ ପ୍ରୋସେସ୍ ହେଉଛି ସ୍କୋୟାର ରୁଟ୍, ଲଗ୍ର ଇନଭର୍ସ ପ୍ରୋସେସ୍ ହେଉଛି ଆଣ୍ଟି ଲଗରିଦମ୍ ବା ଆଣ୍ଟି ଲଗ୍। ଠିକ୍ ସେମିତି ଯେଉଁ ଆମେ ଇଣ୍ଟିଗ୍ରେସନ୍ ବି ଷ୍ଟାର୍ଟ କରିବା, ତ ଡିଫରେନ୍ସିଏଟ୍ ବା ଡେରିଭେଟିଭ୍ର ଇନଭର୍ସ ପ୍ରୋସେସଟା ହେଉଛି ଇଣ୍ଟିଗ୍ରେସନ୍, ରାଇଟ୍? ତ ଡେରିଭେଟିଭ୍ର ଇନଭର୍ସ ପ୍ରୋସେସଟା ବା ରିଭର୍ସ ପ୍ରୋସେସଟା ହେଉଛି କ'ଣ? ଇଣ୍ଟିଗ୍ରେସନ୍। ତ ମୁଁ ଏଠି କ୍ଲିଅରଲି କହିଦେଇଛି ବା ଡେଫିନେସନ୍ ଲେଖିଦେଇଛି କେମିତି ହେଉଛି, ତମେ ଦେଖି ପାରିବ, ନୋଟ୍ କରି ବି ପାରିବ ନା। Integration is the inverse process of differentiation, that is why sometimes is the also called anti-derivative ମଧ୍ୟ କହନ୍ତି, anti-derivative or primitive, anti-derivative or primitive ବୋଲି କହନ୍ତି। ଆଚ୍ଛା, ଏବେ ପିଲାମାନେ ମୁଁ ଗୋଟେ ନେବି ଫଙ୍କସନ୍, ସପୋଜ x square। X ସ୍କୋୟାରକୁ ମୁଁ ବର୍ତ୍ତମାନ ଡେରିଭେଟିଭ୍ କରିବି, ତାମାନେ ଡି ବାଇ ସରି, ମୁଁ ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଡେରିଭେଟିଭ୍ କରିବି, ତାମାନେ d by dx of x square। ଆମେ ଅଲରେଡ଼ି ଜାଣିଛେ ଏହାର ଭ୍ୟାଲୁ ଅଫ୍ ହେବ 2x, ଏହାର ଭ୍ୟାଲୁ ଅଫ୍ 2x। ଆଚ୍ଛା, ଏବେ ମୋତେ କୋଶ୍ଚିନ୍ ଆସିବ ଯେ ଯଦି ଏକ୍ସ ସ୍କୋୟାରକୁ ଡେରିଭେଟିଭ୍ କରୁଛି, ମୋ ପାଖରେ ଆସୁଛି 2x, ତାମାନେ ଅବଭିୟସଲି 2xକୁ ଯଦି ମୁଁ ଇଣ୍ଟିଗ୍ରେଟ୍ କରିବି ତାମାନେ ମୋତେ ଏକ୍ସ ସ୍କୋୟାର ସିଓର ଆସିବ। ଓକେ। ଆଚ୍ଛା, ଏବେ ଇଣ୍ଟିଗ୍ରେଟ୍ ମିନିଂ ହେଉଛି ପିଲାମାନେ ଇଣ୍ଟିଗ୍ରେସନ୍ ବା ଇଣ୍ଟିଗ୍ରେଟିଂ ବା ଇଣ୍ଟିଗ୍ରେସନ୍ ଯାହା ବି କହିପାରିବ। ଇଣ୍ଟିଗ୍ରେସନ୍ ମିନିଂ ହେଉଛି ସମ୍ କରିବା। ଇଣ୍ଟିଗ୍ରେସନ୍ ମିନିଂ ହେଉଛି ସମ୍ କରିବା, ଡିଫରେନ୍ସିଏଟିଂ ମାନେ ହେଉଛି ଡିଫରେଣ୍ଟ କରିବା, ଅଲଗା ଅଲଗା କରିବା। ତ ଇଣ୍ଟିଗ୍ରେସନ୍ ମାନେ ହେଉଛି ଯଦି ସମ୍ କରିବା, ଆମେ ଜାଣିଥିବା ସମ୍ କରିବା ପାଇଁ ହେଲେ ବିଭିନ୍ନ ପ୍ରକାର ପିଲା ସବୁ ଆମେ ବାହାର ଡିଷ୍ଟ୍ରିକ୍ଟରୁ ଆସିକି ଗୋଟେ ଜାଗାରେ ପଢ଼ୁଛନ୍ତି, ଗୋଟେ କଟକ ହେଉ କିମ୍ବା ଭୁବନେଶ୍ୱର ହେଉ, ସମସ୍ତେ ଏକାଠି ଆସିକି ମାନେ ଅଲଗା ଅଲଗା ସ୍କୁଲ ଆସିକି ଗୋଟେ ଜାଗାରେ ପଢ଼ନ୍ତି। ତ ସେମାନେ କ'ଣ କରନ୍ତି? ଇଣ୍ଟିଗ୍ରେଟ୍ କରନ୍ତି, ସମେସନ୍ କରନ୍ତି। ତ ଯେହେତୁ ସମେସନ୍ର ଫାଷ୍ଟ ଲେଟରଟା ହେଉଛି ଏସ୍, ତାମାନେ ସେ ଏସ୍ଟାକୁ କ'ଣ ମ୍ୟାଥମେଟିସିଆନ୍ ମାନେ ଓଲ୍ଡ ଫ୍ୟାସନ୍ରେ ଏସ୍ଟାକୁ ଏମିତି ଟାଣିକି ଲେଖୁଥିଲେ, ଏମିତି ଟାଣିକି ଲେଖୁଥିଲେ। ଆଉ ସେଇଠୁ ସେ କହିଲେ ଇଣ୍ଟିଗ୍ରେସନ୍ର ସିମ୍ବଲଟାକୁ ଆମେ ଏଇ ପ୍ରକାର ରୋଟେସନ୍ରେ ଲେଖିବା। ଇଣ୍ଟିଗ୍ରେସନ୍ ସିମ୍ବଲଟାକୁ ସେ ଏଇ ଟାଇପ୍ର ଲେଖିଲେ। ବୁଝିହେଲା? ଓକେ। ଏବେ ଦେଖନ୍ତୁ କ'ଣ ହେଉଛି। ତ ଯେତେବେଳେ କି ମୁଁ d by dx of x square ନେଉଛି, ଦେନ୍ ତାର ଡେରିଭେଟିଭ୍ ହେଉଛି ନା ଖାଲି ସାର୍ 2x ଆସୁଛି, କରେକ୍ଟ? ଯଦି ଏକ୍ସ ସ୍କୋୟାର ଡେରିଭେଟିଭ୍ ଆସୁଛି 2x, ତାମାନେ 2x ମୁଁ ଇଣ୍ଟିଗ୍ରେଟ୍ କରିବି, 2xକୁ ମୁଁ ଇଣ୍ଟିଗ୍ରେସନ୍ କରିବି, this integration କଲେ କେତେ ଆସିବ ବାବୁରେ? ଯଦି ମୁଁ ଏଇଠି ଯେହେତୁ ଆମେ dx କରୁଛେ, ଏକ୍ସ ସ୍କୋୟାରକୁ କାହା ରେସ୍ପେକ୍ଟରେ? ଏକ୍ସ ରେସ୍ପେକ୍ଟରେ ଡିଫରେନ୍ସିଏଟ୍ କରୁଛି, ମାନେ ତାକୁ ମୁଁ କହିପାରୁଛି dxଟା ଏଇଠି କ'ଣ ହେଇକି ଅଛି? ଡିଭାଇଡ଼ ହେଇକି ଅଛି। ମୁଁ କ'ଣ କହିଛି? ଡିଫରେନ୍ସିଏଟ୍ର ଇନଭର୍ସ ପ୍ରୋସେସ୍ ହେଉଛି ଇଣ୍ଟିଗ୍ରେସନ୍। ତାମାନେ ଇନଭର୍ସ ପ୍ରୋସେସ୍ ମାନେ ସବୁ ଇନଭର୍ସ ହେବେ। ତାମାନେ dxଟା ଯେହେତୁ ଏଇଠି ତାହା ରେସ୍ପେକ୍ଟରେ ଡିଭାଇଡ଼ ହେଇକି ଏକ୍ସ ସ୍କୋୟାର ଡେରିଭେଟିଭ୍ ବାହାରୁଛି, ତାହେଲେ ଅବଭିୟସଲି କଥା ଇଣ୍ଟିଗ୍ରେସନରେ ଡିଭାଇଡ଼ ଏଇଠି ଯଦି ହୋଇଛି, ତାହେଲେ ଏଇଠି କ'ଣ ହେବ ନା ବାବୁରେ ମଲ୍ଟିପ୍ଲିକେସନ୍ ହେବ। କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ। Then integration of 2x ହେଇଯିବ ଏକ୍ସ ସ୍କୋୟାର, ଆଉ ଦ୍ୟାଟ୍ ଏଇଠି ରହିବ ସି। ସି କାହିଁକି ହେଲା? ଏଇଠି କୋଶ୍ଚିନ୍ ଆସିବ, ସାର୍ ସି କ'ଣ ଆଉ ସି କାହିଁକି ଆସୁଛି? ନା ସି କୁ କହନ୍ତି ଇଣ୍ଟିଗ୍ରେସନ୍ର କନଷ୍ଟାଣ୍ଟ ପାର୍ଟ ବା ତାକୁ ଆର୍ବିଟାରୀ କନଷ୍ଟାଣ୍ଟ ବୋଲି ମଧ୍ୟ କୁହନ୍ତି, ଠିକ୍ ଅଛି? ତ ସି କାହିଁକି ଆସିଲା ମୁଁ ତୁମକୁ ଗୋଟେ ସିମ୍ପଲ୍ ୱେରେ ବୁଝାଉଛି। ଯଦି ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିହାତି କହିବ, ଠିକ୍ ହେଲା? ତାମାନେ ଏଇଠି ଗୋଟେ ଜିନିଷ ଆସିବ, ମୁଁ କଲି, ଏଇଠି ଆମେ କରିବା ଧରାଯାଉ d by dx of x square is equal to ଆସିଥିଲା 2x। ନା ସାର୍ ଆପଣ କହିଲେ ଇଣ୍ଟିଗ୍ରେସନ୍ କରନ୍ତୁ, 2x dx ଆସିବ କେତେ? ନା ଏକ୍ସ ସ୍କୋୟାର ଆସୁଛି, ଆଉ ଆପଣ ଲେଖିଲେ ଲାଷ୍ଟରେ ଗୋଟେ ସି, ଆଉ ଏଇଟା ହେଉଛି ମୋର ଆନ୍ସର୍ ବୋଲି କହିଲେ। ଆଚ୍ଛା, ଏବେ ମୁଁ କହୁଛି ଏକ୍ସ ସ୍କୋୟାରର ଡେରିଭେଟିଭ୍ କେତେ? ଏକ୍ସ ସ୍କୋୟାରର ଡେରିଭେଟିଭ୍ ଆସୁଛି ବାବୁରେ 2x। ମୁଁ କହିବି ଏକ୍ସ ସ୍କୋୟାର ପ୍ଲସ୍ 1ର ଡେରିଭେଟିଭ୍ କେତେ? ନା ତୁମେ କହିବ ସାର୍ ଏକ୍ସ ସ୍କୋୟାର ଡେରିଭେଟିଭ୍ ହେଉଛି 2x, ଆଉ ଇଣ୍ଟିଗ୍ରେସନ୍ ଆମେ ସାର୍ ଡେରିଭେଟିଭ୍ ନେବା କନଷ୍ଟାଣ୍ଟ 0, ତାମାନେ ଏଠି 0 ପ୍ଲସ୍ ସମଥିଙ୍ଗ ସେଇ 2x। ପୁଣି ନେବି ଏକ୍ସ ସ୍କୋୟାର ପ୍ଲସ୍ 5, ସେଇ ବି ଆସୁଛି 2x। ଏଠି ବି ଯଦି ନେବି ଏକ୍ସ ସ୍କୋୟାର ପ୍ଲସ୍ 100 ନେବି, ତାହେଲେ ବି ଆସୁଛି 2x। X square plus 500 ନେଲେ ବି ଆସୁଛି 2x, ଠିକ୍ ହେଲା? ତାହେଲେ ଏଇଠି କ'ଣ ହେଉଛି ନା ଯଦି ମୁଁ ଏକ୍ସ ସ୍କୋୟାରକୁ ଡିଫରେନ୍ସିଏଟ୍ କରୁଛି ଆସୁଛି 2x, x square plus 1କୁ ଡିଫରେନ୍ସିଏଟ୍ କଲେ ବି ଆସୁଛି 2x, x square plus 5କୁ differentiate କଲେ ବି ଆସୁଛି 2x। ତ ଦିସ୍ କଲେ ବି ଡିଫରେନ୍ସିଏଟ୍ କଲେ ଆସିବି 2x। ତାମାନେ ମୁଁ ଡେଫିନେସନ୍ କହୁଛି, ଯଦି ଡେରିଭେଟିଭ୍ର ଡିଫରେନ୍ସିଏଟ୍ କଲି 2x ଆସୁଛି, ତାହେଲେ ଅବଭିୟସଲି ୟାକୁ ଯଦି ଇଣ୍ଟିଗ୍ରେସନ୍ କରିବି ତାହେଲେ ଇଏ ତ ଆସିବା କଥା। ତାମାନେ ଏଠି ବି ଆସୁଛି 2x 2x 2x, ଏଠି ବି 2x 2x। ତାମାନେ ୟାକୁ ଯଦି ମୁଁ ଇଣ୍ଟିଗ୍ରେସନ୍ କରିବି ତାହେଲେ ଇଏ ବି ଆସୁଛି 2x। ୟାକୁ ଯଦି ଇଣ୍ଟିଗ୍ରେସନ୍ କରିବି ତାହେଲେ ଆସିବ ଏଇଟା। ଆମେ କେମିତି କରିଥିଲେ ନା 2xକୁ ଇଣ୍ଟିଗ୍ରେସନ୍ କଲେ ଖାଲି ଆସିବ ଏକ୍ସ ସ୍କୋୟାର। ତମେ ଯାହାକୁ ତୁ 2xକୁ ଯାହାକୁ ବି ଇଣ୍ଟିଗ୍ରେସନ୍ କଲେ ସେ 2x ସହିତ କିଛି ଗୋଟେ କନଷ୍ଟାଣ୍ଟ ଆସୁଛି 5।
100, 500। ଠିକ୍ ହେଲା? ତ ଇଣ୍ଟିଗ୍ରେସନ୍ ଯେତେବେଳେ ଆମେ ଡେରିଭେଟିଭ୍ କରୁଛେ, ସେଥିରେ କନଷ୍ଟାଣ୍ଟ ବି ଥାଇପାରେ, କନଷ୍ଟାଣ୍ଟ ଥାଇପାରେ। ତ ଇଣ୍ଟିଗ୍ରେସନ୍ ଅଫ୍ 2x ଯେତେବେଳେ କରିବି, ତାମାନେ ସେଇଠି 2x ତ ନିହାତି ଆସିବ ସବୁବେଳେ, ତ ଏକ୍ସ, ସରି, ଏକ୍ସ ସ୍କୋୟାର ତ ସବୁଠି ଆସିବ, ବଟ୍ ତା ପାଖରେ କିଏ ଗୋଟେ କନଷ୍ଟାଣ୍ଟ ବି ଥାଇପାରେ। ଡେରିଭେଟିଭ୍ ସମୟରେ ଯେତେବେଳେ ଆମେ ଇଣ୍ଟିଗ୍ରେସନ୍ କରିବା ପୂର୍ବରୁ ଡେରିଭେଟିଭ୍ ସମୟରେ ବି ଫଙ୍କସନ୍ ପାଖରେ ବା ଭେରିଏବଲ୍ ଫଙ୍କସନ୍ ପାଖରେ କିଏ ତ ନା କିଏ ଗୋଟେ ଥିବ, କନଷ୍ଟାଣ୍ଟ ବି ଥାଇପାରେ, ହୁଏତ ସେ ଡିଫରେନ୍ସିଏଟ୍ ବି ହେଇଥାଇପାରେ। ତ ସେଇଥିପାଇଁ ଆମେ ସେଇଠି ଗୋଟେ କନଷ୍ଟାଣ୍ଟ ନେଇଯାଆନ୍ତି ଆଉ ସି ଜାଗାରେ, ମାନେ ସେଇ ସି ଜାଗାରେ ଆମେ ଗୋଟେ କନଷ୍ଟାଣ୍ଟ ପକାଇ ଦେଇପାରିବା ଭ୍ୟାଲ୍ୟୁଟେ। ଠିକ୍ ଅଛି? ଏଇଟା ହେଉଛି ତା'ର ବେସିକ୍ କନସେପ୍ଟ। ଓକେ, ତ ଆମେ ଦେଖିଲେ ଏଇଠି ଯେ ଏକ୍ସ ସ୍କୋୟାରର ଡେରିଭେଟିଭ୍ କଲେ ଆସୁଛି 2x, ଆଉ 2xକୁ ଆମେ ଇଣ୍ଟିଗ୍ରେଟ୍ କଲେ ଆସୁଛି x square plus c। Okay, so ଏବେ ମୁଁ କେତେଟା ଫର୍ମୁଲା ଲେଖୁଛି, ଫର୍ମୁଲା ଲିଷ୍ଟ ଲେଖିବା ଆଉ ସେଟାକୁ ତୁମେ ଖାତାରେ ଲେଖିବ। Integration of x to the power r n is equal to x to the power n plus 1 divided by n plus 1. Second question ରହୁଛି integration of 1 by x dx is equal to log x base e plus c। ବାବୁରେ, ଏଠି c ରହିବ, ଆମର 3 ରହିବ integration of e to the power x into dx is equal to ରହିବ e to the power x plus c। 4 ରହିବ integration of sin x is equal to minus cos x plus c। ତାମାନେ ଏଇଠି ଯଦି କୁହାହେଉଛି e to the power x dx ର ଇଣ୍ଟିଗ୍ରେସନ୍ ହେଉଛି e to the power x plus dx, ତାମାନେ ୟାର ଇଣ୍ଟିଗ୍ରେସନ୍ ବାହାର କରିବା ପାଇଁ ହେଲେ ତମେ କାହାକୁ ଡେରିଭେଟିଭ୍ କର ଯେ ସେ ଆସେ e to the power x, କାହାକୁ ଡେରିଭେଟିଭ୍ କର ଯେ ସେ ଆସିବ sin x। ତ ସେଇଟା ହିଁ ତାର ହେବ ଇଣ୍ଟିଗ୍ରେସନ୍ଟା। ଠିକ୍ ହେଲା? ତ ଇଏ ହେଉଛି ଚାରିଟା ଫର୍ମୁଲା। ନେକ୍ସଟ 5 ନମ୍ବର ଫର୍ମୁଲା କ'ଣ ଆସିବ? 5 ନମ୍ବର ଆସିବ integration of cos x is equal to sin x plus c, sin x plus c। ତ ଇଏ ହେଉଛି 5। ଦେନ୍ 6 ଆସିବ, 6 ଆସିବ integration of a to the power x into dx। ହଁ, ଏଇଟା dx ଟା ଭୁଲିବନି, dx ଟା ଲେଖିବ। Dx is equal to ଆସିବ a to the power x divide by log a base e plus c। 7 ରେ ରହିବ integration of 1 divided by 1 minus x square root over is equal to sin inverse x plus c। ଆଉ 8 ରହିବ integration of 1 divided by 1 plus x square is equal to tan inverse x plus c। Okay, ତ ଏମିତି କିଛିଟା ଫର୍ମୁଲା ଅଛି, ଆଉ ଏଇ ଫର୍ମୁଲାକୁ ମନେ ରଖିକି ଆମେ ନେକ୍ସଟ କ୍ଲାସ୍ରେ କିଛି ପ୍ରୋବ୍ଲେମ୍ କରିବା। ଓକେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବ।